ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମର 124ତମରେ ସମ୍ବୋଧିତ କରିଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ 124ତମ ସଂସ୍କରଣରେ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାର କେନ୍ଦୁଝରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ସମ୍ପର୍କରେ କହିଛନ୍ତି। ଲୋକଗୀତ ଆମ ଦେଶର ସଂସ୍କୃତିକୁ ପ୍ରଦର୍ଶନ କରେ। ସାଂସ୍କୃତିକ ସଂରକ୍ଷଣ ଏବଂ ଆତ୍ମନିର୍ଭରଶୀଳତା ଏକ ଶକ୍ତିଶାଳୀ ଏବଂ ବିକଶିତ ଭାରତ ଗଠନରେ ପ୍ରମୁଖ ସ୍ତମ୍ଭ। ପ୍ରଧାନମନ୍ତ୍ରୀ କହିଛନ୍ତି, 1905 ଅଗଷ୍ଟ 7 ତାରିଖରେ ଏକ ନୂତନ ବିପ୍ଳବ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ସ୍ଥାନୀୟ ଉତ୍ପାଦ, ବିଶେଷ କରି ହସ୍ତତନ୍ତ୍ରର ନୂତନ ଶକ୍ତି ସଞ୍ଚାର କରିଥିଲା। ଏହାର ସ୍ମୃତିରେ ଦେଶ ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରୁଛି। ବୟନଶିଳ୍ପ ଦେଶର ଶକ୍ତି ପାଲଟିଛି। ମହାରାଷ୍ଟ୍ରର ପାଇଥାନ ଗାଁର କବିତା ଧାୱାଲେ ପୂର୍ବରୁ ସ୍ଥାନ ଏବଂ ସୁବିଧା ନଥିବା ଏକ ଛୋଟ କୋଠରୀରେ କାମ କରୁଥିଲେ। ସରକାରଙ୍କ ସହାୟତାରେ ସେ ହାତ ବୁଣା ପାଇଥାନି ଶାଢ଼ୀ ବିକ୍ରୟ କରି ଜୀବିକା ଅର୍ଜନ କରୁଛନ୍ତି। ଓଡ଼ିଶାର ମୟୂରଭଞ୍ଜ ମଧ୍ୟ ସମାନ କାହାଣୀ ରହିଛି। ଆଦିବାସୀ ମହିଳାମାନେ ସାନ୍ତାଳୀ ଶାଢ଼ୀକୁ ନୂତନ ଜୀବନ ଦେଇଛନ୍ତି। ସେଭଳି ବିହାରର ନାଳନ୍ଦାର ନବୀନ କୁମାରଙ୍କ ସଫଳତା ମଧ୍ୟ ପ୍ରେରଣାଦାୟକ ରହିଛି। ମହିଳାମାନେ ସାନ୍ତାଳୀ ଶାଢ଼ୀକୁ ପୁନର୍ଜୀବିତ କରୁଛନ୍ତି। ବୟନଶିଳ୍ପ ଆମର ସାଂସ୍କୃତିକ ଐତିହ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା କେନ୍ଦୁଝରର କିଛି ଉଲ୍ଲେଖନୀୟ ଘଟଣା ଘଟୁଛି। ରାଧାକୃଷ୍ଣ ସଂକୀର୍ତ୍ତନ ନାମକ ଏକ ଗୋଷ୍ଠୀ ଅଛି। ଭକ୍ତିଭାବ ସହିତ ଏହି ଗୋଷ୍ଠୀ ପରିବେଶ ସଂରକ୍ଷଣକୁ ପ୍ରୋତ୍ସାହିତ କରୁଥିବା ମନ୍ତ୍ର ମଧ୍ୟ ଜପ କରୁଛି। ଏହି ପଦକ୍ଷେପ ପଛରେ ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ। ତାଙ୍କ ଗୋଷ୍ଠୀ ଅନେକ ଗାଁ ପରିଦର୍ଶନ କରି ଜଙ୍ଗଲ ନିଆଁ ବିଷୟରେ ସଚେତନ ପ୍ରସାର କରିଛନ୍ତି। ପ୍ରମିଳା ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ତାଙ୍କ ନେତୃତ୍ୱରେ ଏକ କୀର୍ତ୍ତନ ମଣ୍ଡଳୀ ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। କୀର୍ତ୍ତନ ମଣ୍ଡଳୀ ଜରିଆରେ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସଚେତନ କରୁଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ମିଶି ଲିଭାଇବା, ଜଙ୍ଗଲ ବିଭାଗକୁ ସାହାଯ୍ୟ କରିବା, ଦମକଳ ବିଭାଗକୁ ଖବର ଦେବା ଭଳି କାର୍ଯ୍ୟ କରିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ରାମ ନାମ ଜରିଆରେ ପ୍ରମିଳା ସଚେତନ କରୁଥିବାରୁ ନରେନ୍ଦ୍ର ମୋଦି ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ପ୍ରମିଳାଙ୍କର ଏହି ଉଦ୍ୟମ ସମାଜକୁ ନୂଆ ଦିଗ ଦେବା ସହିତ ପ୍ରେରଣା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।